ଆସନ୍ତା 25 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ବିଧାନସଭା ବାହାର ସହ ଭିତର ବୁଲି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷାରେ ନିୟୋଜିତ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ ରହିବ ସୁରକ୍ଷା ବ୍ୟବସ୍ଥା। ରାଲି, ଧାରଣା ଏବଂ ବିକ୍ଷୋଭ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଧାନସଭାକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରିଦିଆଯାଇଛି। କେବଳ ଅନୁମତିପ୍ରାପ୍ତ ବ୍ୟକ୍ତି ନିଜ ଆଇଡି ଦେଖାଇ ଯାଇପାରିବେ। ଟ୍ରାଫିକ୍ ପରିଚାଳନା ପାଇଁ ଟ୍ରାଫିକ୍ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି।
2022ର ପ୍ରଥମ ଆସେମ୍ବଲି ସେସନ୍ 25 ତାରିଖରୁ ଆରମ୍ଭ ହେବ, 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପୁଲିସ ପ୍ରଶାସନ ତରଫରୁ ଯେଉଁ ସୁରକ୍ଷା ବନ୍ଦୋବସ୍ତ କରାଯିବା କଥା, ତା'ର ଆଜି ତଦାରଖ ଡିଜିପି ସାର୍ କଲେ। ଏଇ ଯେଉଁ ସୁରକ୍ଷା ବନ୍ଦୋବସ୍ତ ରହିଛି, ଏହା ଯେମିତି ଆମେ ସାଧାରଣତଃ ଆସେମ୍ବଲି ସେସନରେ କରୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆସେମ୍ବଲି ଭିତରର ଆରେଞ୍ଜମେଣ୍ଟ ସାଧାରଣତଃ ସ୍ପେଶାଲ ବ୍ରାଞ୍ଚ ଦେଖିଥାଏ। ପେରିଫେରାଲ ଆରେଞ୍ଜମେଣ୍ଟ, ଆସେମ୍ବଲିର ପେରିଫେରାଲ ଗାର୍ଡ଼ ଏବଂ ଆସେମ୍ବଲିକୁ ସଂଯୋଗ କରୁଥିବା ଯେଉଁ ରାସ୍ତା, ସେସବୁର ଆରେଞ୍ଜମେଣ୍ଟ ଆମର କମିଶନରେଟ୍ ପୁଲିସ ତରଫରୁ କରାଯାଇଥାଏ। ଆପଣମାନେ ଜାଣିଛନ୍ତି, ଆସେମ୍ବଲି ସମୟରେ ଅନେକ ଧାରଣା ବିକ୍ଷୋଭ ବି ହେଇଥାଏ। ତେଣୁ ଧାରଣା ସ୍ଥଳରେ ବି ଆମର ଗୋଟେ ଇଣ୍ଟିଗ୍ରେଟେଡ୍ ଆରେଞ୍ଜମେଣ୍ଟ ହେଇଥାଏ। ଏଇ ଯେଉଁ ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ ରହିଛି, ତାକୁ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ। 6 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର, 11 ଜଣ assistant commandant, assistant commissioner of police ବା ଡିଏସ୍ପି, 13 ଜଣ ଇନ୍ସପେକ୍ଟର, ପ୍ରାୟ 65ରୁ ଉର୍ଦ୍ଧ୍ୱ ଅଫିସର, 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।